ବ୍ରେକିଂ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଦ୍ୱାରା ମନ୍ତ୍ରୀ ଅରୁଣ ସାହୁ ଙ୍କ ଇସ୍ତଫା ଦାବି ରେ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଦ୍ୱାରା ମନ୍ତ୍ରୀ ଅରୁଣ ସାହୁ ଙ୍କ ଇସ୍ତଫା ଦାବି ରେ ବିକ୍ଷୋଭ ପ୍ରଦର୍ଶନ। ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁ ଘଟଣା। ଏହି ଘଟଣାରେ ମନ୍ତ୍ରୀ ଅରୁଣ ସାହୁ ଙ୍କ ସମ୍ପୃକ୍ତି ନେଇ ସାରା ରାଜ୍ୟରେ ଆଲୋଚନା ସମାଲୋଚନା ହେଉଥିବା ବେଳେ ବିଧାନସଭାରେ ମଧ୍ୟ ଏହି ଘଟଣାକୁ ସୃଷ୍ଟି ହେଇଛି ତୁମ୍ଭିତୋଫାନ। ବିରୋଧୀ କଂଗ୍ରେସ ଓ ବିଜେପି ତରଫରୁ ମନ୍ତ୍ରୀ ଅରୁଣ ସାହୁ ଙ୍କ ଇସ୍ତଫା ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଏ ନେଇ ବିଜେପି ତରଫରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚା ତରଫରୁ ଭବାନୀପାଟଣା ସହର ସ୍ଥିତ ଗାନ୍ଧୀ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ସହ ମନ୍ତ୍ରୀ ଅରୁଣ ସାହୁ ଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିକ୍ଷୋଭକାରୀମାନେ ଭବାନୀପାଟଣା ସହରର ଗାନ୍ଧୀ ଛକଠାରେ ଟାଉନ ଥାନା ସମ୍ମୁଖରେ ମନ୍ତ୍ରୀ ଅରୁଣ ସାହୁ ଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେବା ସହ ରାଜ୍ୟ ସରକାର ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପରୀକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ।
ଆରେଷ୍ଟ ହେବା କଥା କିମ୍ବା କଷ୍ଟଡିରେ ରହିବା କଥା, ପୋଲିସକୁ ପ୍ରେସର କରି କରି ପୋଲିସ ପ୍ରଶାସନକୁ ମାନେ ଘଣ୍ଟ ବାରୁଣୀକୁ ଘଣ୍ଟ ଘୋଡ଼ାଇବା ପାଇଁ ମନ୍ତ୍ରୀ ଅରୁଣ ସାହୁ ଚାହୁଁଛନ୍ତି। ତ ସେଭଳିଆ ଗୋଟେ ମନ୍ତ୍ରୀ ଏଡ଼େ ବଡ଼ 4.5 କୋଟି ଜନତାଙ୍କ ଓଡ଼ିଶା ରାଜ୍ୟରେ ମନ୍ତ୍ରୀ ରହିବାର ଯୋଗ୍ୟତା ତାଙ୍କର ନାହିଁ। ଭାରତୀୟ ଜନତା ପାର୍ଟି ତାର ବହିଷ୍କାର ଦାବି କରୁଛି। ଯଦି ବହିଷ୍କାର
ସେଇ ପରୀର ନ୍ୟାୟ ଲାଗି ତାର ମା ବାପା ଯାଇକିରି ଆସେମ୍ବଲି ସାମ୍ନାରେ ଆତ୍ମାହୁତି ଦେବାର୍ ଲାଗି ବି ବାଧ୍ୟ ହେଇଛନ୍। ଯେହେତୁ ନିଜର ଗର୍ଭର ଝିଅ, 5 ବର୍ଷର ଛୁଆ, ତାଙ୍କୁ କେତେ ଯେ ବାଧୁଥିବ। 4 ମାସ ହେଲା ନ୍ୟାୟ ମାଗି ମାଗି ସେମାନେ ଥକି ପଡ଼ିଲେ।
ନିଆଗଲା ଆଉ ତାଙ୍କୁ ଯେଉଁଭଳି ହତ୍ୟା କରି ତାଙ୍କର ଛୁଆକୁ ତାଙ୍କ ବାରିପଟେ ତାଙ୍କ ଆଣି ଫୋପାଡ଼ି ଦେଇଥିଲେ ଏବଂ ତାଙ୍କର ବାପା ମା ଦେଖି ସେ ନିଆଁରେ ଆହୁତି ଦେଉଥିଲେ। ତାହା ଦେଖି ଆମେ ମହିଳା ମୋର୍ଚ୍ଚା ଦାବି, ଅରୁଣ ସାହୁ ଅତି ଶୀଘ୍ର ସେ ବହିଷ୍କାର ହଉ ମନ୍ତ୍ରୀ ପଦରୁ, ଏଇଟା ଆମର ଦାବି। ଆଉ ଯେନ୍ମାନେ ଘଣ୍ଟ
ରାଜ୍ୟ ସରକାର ମାଆକୁ ସମ୍ମାନ ଓ ମାଟିକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ କୋମଳମତୀ ଶିଶୁକନ୍ୟାମାନେ ମଧ୍ୟ ରାଜ୍ୟରେ ସୁରକ୍ଷିତ ନଥିବା ନାରୀ ସଶକ୍ତିକରଣର ସ୍ଲୋଗାନକୁ ପଦାରେ ପକାଇ ଦେଇଛି ବୋଲି ଆନ୍ଦୋଳନକାରୀମାନେ କହିଥିଲେ। ତେଣୁ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଏହି ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିକ୍ଷୋଭକାରୀମାନେ କହିଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ କୁନି ପାଲ, ନିରୁପମା ନାୟକ, ରାଜ୍ୟ ସମ୍ପାଦିକା ଶର୍ମିଷ୍ଠା ମେହେର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଭବସିନ୍ଧୁ ମଙ୍ଗରାଜ, ବରିଷ୍ଠ ବିଜେପି ନେତା ରମେଶ ମାଝୀ, ଭଣ୍ଡେଶ୍ୱର ମହାପାତ୍ର, ମାନସ ଜେନା, ଜୟଶଙ୍କର ନାୟକ, ବିଜୟଦେବ ସାହୁ, ସନ୍ତୋଷ ବିଶି, ଭାନୁପ୍ରକାଶ ରଥ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।